ଗୋଟେ ଲେଖା ସଣ୍ଡେରେ ଏମିତି ବୁକିଂ ବାଜିବନି, ଠିଆ ହେଇ ଇରିଟେଟ୍ ଲାଗିବ। ଆଉ ଗୋଟେ ସଣ୍ଡେରେ ଏତେ ବୁକିଂ ବାଜିବ ଭାଇ, ବୁକିଂ କରିବାକୁ ହିଁ ଟାଇମ୍ ମିଳିବନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ଆସି ସମୟ ହେଇଗଲାଣି 8:40। ତ ମୁଁ ବାହାରୁଛି ଏବେ ଡ୍ୟୁଟିରେ। ତ ଚାଲନ୍ତୁ, ଆଜି ମୁଁ ଫୁଲ୍ ଡେ କାମ କରିବା। ଫୁଲ୍ ଡେ କାମ କଲାବେଳେ କେମିତି କ'ଣ ପ୍ରୋବ୍ଲେମ୍ ଆଉଛି, କ'ଣ କ'ଣ ସବୁ ହେଉଛି, କେମିତି ଆଜିର କାମ ରହୁଛି ଆଉ ଆଜିର ଇନକମ୍ ବି କେତେ ହେଉଛି, ଆପଣମାନଙ୍କୁ ଦେଖେଇବି। ତ କାଲିର ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି ଯେ କାଲି ମୁଁ ଫୁଲ୍ ଟାଇମ୍ କାମ କରି କେତେ ପଇସା ଇନକମ୍ କରିଥିଲି, ସେଇଟା ବି ଆପଣଙ୍କୁ କାଲି ଦେଖେଇଦେଲି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣଙ୍କୁ ମାନେ ଜଣାପଡ଼ିବ ଯେ ଆଜିର ଇନକମ୍ କେତେ ହେଲା ଆଉ କ'ଣ କ'ଣ ସବୁ ଆଜିର ଡ୍ୟୁଟି ଭିତରେ ଘଟୁଛି। ସକାଳୁ ଦେଖିଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ହେଇଯାଇଛି। ଆଉ ଏଠି ଥିଲା ମହାପ୍ରସାଦ, ଭଗବାନଙ୍କର ମହାପ୍ରସାଦ। କର୍ପୂର ଦୀପ ଲଗା ହେଇଛି, ଚନ୍ଦନ ଥିଲା ମୁଁ ଲଗେଇଛି, ଏଠି ଧୂପ ଲଗା ହେଇଛି। ଗାଜର ଆଣିଥିଲି ଖାଇବା ଲାଗି। ତ ସକାଳୁ ମୁଁ ଗୋଟେ ନା ଗାଜର ଖାଇକିରି ଯାଉଛି। ଆଉ ବହୁତ ସାରା ଗାଜର ଅଛି। ଏଇଟା ଗୋଟେ ସକାଳୁ ଧୁଆ ଧୁଇ କରି ରେଡ଼ି କରିଛି, ଏଇଟା ହିଁ ଖାଇଯିବି। ପାଗଟା ଆଜି ସକାଳୁ ମେଘୁଆ ଲାଗୁଛି, ଯେହେତୁ ଲଘୁଚାପ ହେଇଛି। ନା ଖରା ହେଉଛି ବହୁତ ଜୋରେ, ନା ଶୀତ ହେଉଛି। କେତେବେଳେ ବହୁତ ଜୋରେ କେଉଁ ଜାଗାରେ ଶୀତ ହେଇଯାଉଛି ଆଉ କେତେବେଳେ ଗୁଳୁଗୁଳି ପ୍ରବଳ ହେଉଛି। ଭାବୁଛି ବର୍ଷା ଫର୍ଷା ହେବ ବୋଧେ, ସେମିତି କିଛି ଲାଗୁଛି ସିଚୁଏସନ୍ଟା। ଏବେ ମୁଁ ବାହାରି ଆସିଲି ରୁମ୍ରେ। ରାପିଡ଼ୋ ଅନ୍ କରିଥିଲି, ଗୋଟେ ବୁକିଂ ବାଜିଲା ଯେ ବହୁତ କମ୍ ବାଟ ଥିଲା, ସେଥିପାଇଁ ମୁଁ ସେଇଟା ଆକ୍ସେପ୍ଟ କଲିନି। ସକାଳୁ ଦେଖନ୍ତୁ, ମୁଁ ଖାଉଛି ସାଉଥ୍ ଇଣ୍ଡିଆନ୍ ବରା। ବଢ଼ିଆ ସେମାନେ ଦେଇନି। ଆମ କଟକ ଭୁବନେଶ୍ୱର ଏମିତି କେହି ଜରି ପକେଇ ଦେବେନି, ବ୍ରହ୍ମପୁର ସାଇଡ଼୍ ହିଁ ଦିଅନ୍ତି। ସକାଳୁ ଜଣେ ମଉସା ଆସିଲେ, କେଉଁଠୁ? ଚିନ୍ତାମଣିଶ୍ୱରରୁ ଆସିଲେ ଆଉ କହିଲେ ସତ୍ସଙ୍ଗ ବିହାର ଯିବା। ଆଉ ଯେଉଁ ହୋଟେଲଟା କହିଲେ, ମୁଁ ସେ ହୋଟେଲ କହିଲେ ଏଇଟା ମଞ୍ଚେଶ୍ୱର ଅଛି। ଆଉ ତାଙ୍କୁ ଯେ ଲୋକେସନ୍ ପଠେଇଛନ୍ତି, ସିଏ କହିଛନ୍ତି ଯେ ସତ୍ସଙ୍ଗ ବିହାରଟା ଦେଖାଯାଉଛି। କାହିଁକିନା ତାଙ୍କ ହୋଟେଲରୁ ସତ୍ସଙ୍ଗ ବିହାର ଦେଖାଯାଉଛି, ମାନେ ସିଏ କହିବେ ସତ୍ସଙ୍ଗ ବିହାର ଦେଖାଯାଉଛି। ତ ଆମେ ଆସିଲୁ ସତ୍ସଙ୍ଗ ବିହାର, ସେଇଠି ହୋଟେଲ ଖୋଜିଲା ବେଳକୁ ପାଇଲୁନୁ। ପୁଣି ତାଙ୍କ ଲୋକେସନ୍ ହିସାବରେ ଆମେ ଏଠି ଆସି ପହଞ୍ଚିଲୁ। ତ ତାଙ୍କ ଲୋକେସନ୍ ଥିଲା ମଞ୍ଚେଶ୍ୱର। ତ ପୁଣି ତାଙ୍କୁ ଏଠି ଛାଡ଼ିଲି ମଉସାଙ୍କୁ। ମଉସା ପୁରା କନଫ୍ୟୁଜ୍। ବୟସ୍କ ଲୋକ ନା ଭାଇ, ତାଙ୍କର ଭୁଲ କ'ଣ ଅଛି? ଭୁଲ କିଛି ବି ତାଙ୍କର ନାହିଁ। ଯାହା ମଉସାଙ୍କୁ ଛାଡ଼ିଦେଲେ, ମଉସା ଏକ୍ସଟ୍ରା 15 ଟଙ୍କା ଦେଲେ। ତ ତାଙ୍କର ହେଉଥିଲା 54 ଟଙ୍କା, 55 ଟଙ୍କା ହେଉଥିଲା, 70 ଟଙ୍କା ଦେଲେ। ତ ତାଙ୍କୁ ଛାଡ଼ି ସାରିଲା ପରେ ମୁଁ ଏବେ ଅଛି ମଞ୍ଚେଶ୍ୱରରେ। ହଁ, ଥରେ ଥରେ ଲାଇଫ୍ରେ ଏମିତି ଲାଗୁଛି, ଯେତେ କାମ କରିକି ମୁଁ ଚାହୁଁଛି ମୋ ଲାଇଫ୍ରେ ପରିସ୍ଥିତିଟା ସୁଧାରିବାକୁ, ବହୁତ କଷ୍ଟ ଭାଇ। ଲାଇଫ୍ରେ ପରିସ୍ଥିତି ସୁଧାରିବା ସାମାନ୍ୟ ଜିନିଷ ନୁହଁ, ବହୁତ କଷ୍ଟ ଆସୁଛି। ଫିର୍ ବି ପରିସ୍ଥିତି ସୁଧୁରୁନି। ବହୁତ ଦୁଃଖ କଷ୍ଟ ଜୀବନ କାଟିବାକୁ ପଡ଼ୁଛି। ତ ସେସବୁ ଜିନିଷ ମୁଁ ଆପଣଙ୍କୁ କାହିଁକି ଆଲୋଚନା କରୁଛି ଭାଇ କହି, ଥରେ ଥରେ ମନ ଭିତରେ ଆସେ, ତ ସେଥିପାଇଁ ମୁଁ ସେୟାର କରିଦିଏ। ତ ସେମିତି କିଛି ଚାଲିଛି ଲାଇଫ୍ରେ। ଫିର୍ ବି ମୁଁ କୌଣସି ଦିନ ମୁଣ୍ଡ ତଳକୁ କରିକିରି ହାରିଯିବାର ଚିନ୍ତାଧାରା ରଖେନି। ଯଦି ଉପରବାଲାର ସେଇ ସବୁ ଜିନିଷ ମୋ ପ୍ରତି ଅଛି, ତାହେଲେ ସେଥିପାଇଁ କୌଣସି ଦୁଃଖ କରିବାର ନାହିଁ। ନିଜ କର୍ମ କରିବା, ଯେତିକି ଦିନ ଏ ଦୁନିଆରେ ଅଛେ ଗୋଟେ ଭଲ ମଣିଷ, ଆଦର୍ଶ ମଣିଷ ହିଁ କାମ କରିବା। ହଁ, ଗୋଟେ ଭଲ ଲକ୍ଜରିୟସ୍ ଲାଇଫ୍ ନ ମିଳିପାରୁ, ଯେତିକି ତ ବଞ୍ଚୁଛେ ଖାଇ ପିଇ ରହିକିରି ଶାନ୍ତିରେ ରହିପାରୁଛେ ନା, କିଛି ବି ଦରକାର ନାହିଁ, ସେତିକି ଭଗବାନଙ୍କର କୃପା ଅଛି। ତ ଏଇଟା ହିଁ ଅଛି। ଆଉ ବହୁତ ସାରା ଜିନିଷ ଅଛି ଲାଇଫ୍ରେ, ସେସବୁ ଜିନିଷ ମୁଁ ଆଲୋଚନା କରେନି। ଫିର୍ ବି ଥରେ ଥରେ କିଛି ଜିନିଷ ଆପଣଙ୍କୁ ସେୟାର କରିଦିଏ, ମୋତେ ଯେବେ ଫିଲ୍ ହୁଏ ଏସବୁ ଜିନିଷ ଆପଣଙ୍କୁ କହିବା ଲାଗି। ତ ଏମିତି କିଛି ଅଛି, ଫିର୍ ବି ମୁଁ ମୋ କାମ କରୁଛି। ମଞ୍ଚେଶ୍ୱରରୁ ଗୋଟେ ରାଇଡ଼୍ରେ ଆସିଲି। ତ ଏଇଠି ଥିଲା ଗୋଟେ ଆଶୀର୍ବାଦ ମଣ୍ଡପ, ଛାଡ଼ିଲି ଭାଇଙ୍କି। 14 କିଲୋମିଟର 123 ଟଙ୍କା, କିନ୍ତୁ ବହୁତ ଲସ୍ ବଡ଼। କିନ୍ତୁ ଗୋଟେ ପାଇଁ ପ୍ରଫିଟ୍, ଯେହେତୁ ପୁରା ମେନ୍ ରୋଡ଼ରେ ଆସିଲି, ପୁରା ଟ୍ରାଫିକ୍ କିଛି ନାହିଁ। ସେ ଭାଇଙ୍କୁ ଛାଡ଼ିଲା ପରେ ମୋର ଆଉ ଗୋଟେ ବୁକିଂ ବାଜିଲା ଗୋଟେ ITR college, ଯେଉଁଟା ଜାଗମରାରୁ ଯେଉଁ ରାସ୍ତାଟା ଯାଇଛି ITR college, ସେ ଯେଉଁ ଗଡ଼ାଣି ପାଖରୁ। ଆଉ ମୋ ଲୋକେସନ୍ ମୋତେ ଦେଖାଉଥିଲା 5 କିଲୋମିଟର, ମାନେ ମ୍ୟାପ୍ଟା ବୁଲେଇ ବୁଲେଇ ପୁରା ଦେଖାଉଛି। ତ ଭିତର ପଟେ ଗୋଟେ ରାସ୍ତା ଥିଲା, ସେଇଟା ମାନେ 1.9 କିଲୋମିଟର ରାସ୍ତା। ତ ସେଇଠୁ ମୁଁ ସେଇପଟେ ଆସିଲି, ଆସିଲା ପରେ ତାଙ୍କୁ ଆଣି ଆସିଲି। ଏବେ ଯାଉଛି ଭାଇ ଷ୍ଟେସନ୍। ବର୍ଷାଟା ଆଜି ଉଠେଇଛି, ପାଗଟା ପୁରା କୋହଲା କୋହଲା କରିଛି। ସଣ୍ଡେ ଏତେ ସକାଳ ବେଳା ମାର୍କେଟ ଭିଡ଼ ହୁଏ, ଆଜି ମାର୍କେଟ ବହୁତ ଭିଡ଼ ଅଛି ସଣ୍ଡେ ହିସାବରେ। ବୁକିଂ ବି ସଣ୍ଡେରେ ଏମିତି ବାଜେନି, ଆଜି ଭଲ ବୁକିଂ ସକାଳୁ ସକାଳୁ ବାଜୁଛି। ଚାଲ, ମୁଁ ଏବେ ଯାଉଛି ଷ୍ଟେସନ୍ ଛାଡ଼ିବା ଲାଗି। ଏଇଟା କେତେ ମୋତେ 64 65 ଟଙ୍କା ବୋଧେ ଦେଖାଉଥିଲା, 8 କିଲୋମିଟର ପାଖାପାଖି ଅଛି। ତ ଫାଇନାଲି ଟ୍ରାଫିକ୍ରେ ଆସିଲା ରେଡ଼୍ ସିଗ୍ନାଲ୍। ସବୁବେଳେ ଟ୍ରାଫିକ୍ର ନିୟମ ମାନି ଗାଡ଼ି ଚଲାଇବା ଦରକାର। ମ୍ୟାକ୍ସିମମ୍ ଏମିତି ଲୋକ ଅଛନ୍ତି, ଟ୍ରାଫିକ୍ର ନିୟମ ମାନୁନାହାନ୍ତି, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି ଆଉ ଗୋଟେ ନିରୀହ ଲୋକର ଜୀବନ ଯାଉଛି। ତ ଲାଭ କ'ଣ ମିଳୁଛି ଭାଇ? କିଛି ଲାଭ ନାହିଁ, କେବଳ ମାନେ ଗୋଟେ ଲୋକକୁ ହଇରାଣ କରିବାଟା। ଭାଇ, ରୁଲ୍ ତ ବନା ହେଇଛି, ମାନିବା ଦରକାର ନା। ଷ୍ଟେସନରେ ଛାଡ଼ିଲି, ସେ ଯେଉଁ ଭାଇ ଆସିଲେ ଜାଗମରାରୁ, ଛାଡ଼ୁ ଛାଡ଼ୁ ସେଇଠୁ ତ ବାଜିଲା ଗୋଟେ 8 କିଲୋମିଟର କଟକ ପୁରୀ ବାଇପାସ୍ରେ SR ଭାଲି ଗୋଟେ ଅଛି। ତ ସେ ଭାଇଙ୍କ ଆଣି ଛାଡ଼ିଲି, 8 କିଲୋମିଟର ପରେ ଥିଲା। ଆଉ ସେଇଟା ମୋତେ ଲୋକେସନ୍ ଦେଖାଉଥିଲା ଜଗନ୍ନାଥ ନଗର ଭିତରେ ପଶିକି କେଶୁରା ଦେଇକି ଆସିବା ଲାଗି। ଆଉ ସେପଟେ ଆସିଲେ ରାସ୍ତା ବହୁତ ଖରାପ ଅଛି, ମୋତେ ବହୁତ ଟାଇମ୍ ଲାଗିଯିବ। ତ ସେଥିଲାଗି ମୁଁ କହିଲି ନାହିଁ, ଟଙ୍କପାଣି ସାଇ ମନ୍ଦିର ଦେଇକି ପଳେଇବା। ତ 8 କିଲୋମିଟର 9 କିଲୋମିଟର ହେଇଗଲା, ଫିର୍ ବି 63 ଟଙ୍କା ଦେଖାଉଛି 9 କିଲୋମିଟର। ସେ ଭାଇ 70 ଟଙ୍କା କରିଦେଲେ।
ତ ଚାଲ, ଏବେ ମୁଁ ରିଟର୍ନ ଯାଉଛି, ହାଇୱେକୁ ଯାଉଛି। ଏଇ ସାଇଡ଼୍ରେ ବୁକିଂ ତ ବାଜିବନି ଭାଇ। ଆଉ ମୋତେ ଏତେ ସୁସୁ ଲାଗିଲାଣି, ଫାଷ୍ଟ ଚାହୁଁଛି ସୁସୁ କରିବି, ତାପରେ ଯାହା। ଜଗନ୍ନାଥ ନଗର କେନାଲ ରୋଡ଼ରୁ ଗୋଟେ ରାଇଡ଼ ଆସିଥିଲି ହରିଦାସପୁର। ଏଇଟା ହେଉଛି ଆକ୍ଚୁଆଲି କଟକ ପୁରୀ କେନାଲ ରୋଡ଼। ମ୍ୟାଡ଼ାମଙ୍କର ହେଇଥିଲା 62 ଟଙ୍କା। ଆଉ ମାନେ ବହୁତ ବଢ଼ିଆ ଲୋକ, ଏତେ ବଢ଼ିଆ ଲୋକ। ଭାବନ୍ତୁ, ସଂସାରରେ କେତେ କେତେ ଭଲ ଲୋକ ଅଛନ୍ତି, ସେଥିପାଇଁ ଆମେ ସଂସାରରେ ଶାନ୍ତି, ସଂସାରରେ ଧର୍ମ, ସତ୍ୟ ସବୁ ଜିନିଷ ଚାଲିଛି ଭଲ ଲୋକ ଅଛନ୍ତି ବୋଲି। ତ ଆମେ ସମସ୍ତଙ୍କୁ ଭଲ ନଜର ଦେଖିଲେ ଖରାପ ଲୋକଟା ବି ଭଲ ହେଇଯିବ। ଆମ ନଜର ଭଲ ହେବା ଦରକାର, ଆମେ ଇମାନଦାରୀ ସହିତ ସତ୍ୟର ସହିତ ରହିବା ଦରକାର। ତ ଚାଲ, ମୁଁ ଏବେ ତାକୁ ମ୍ୟାଡ଼ାମକୁ ଛାଡ଼ିଦେଲି। ମ୍ୟାଡ଼ାମଙ୍କର ହେଇଥିଲା 62 ଟଙ୍କା, ପଇସା ବି କଲେକ୍ଟ ହେଇଗଲା। ଆଉ କେନାଲ ରୋଡ଼ରେ ଦେଖିବ ପାଣି ନାହିଁ, କାହିଁକିନା ଏବେ ପାଣି ବନ୍ଦ ଅଛି ବୋଧେ ମହାନଦୀରୁ, ସେଥିପାଇଁ ପାଣି ବହୁତ କମ୍ ଅଛି। ନହେଲେ ଏ କେନାଲଟା ସବୁବେଳେ ପାଣି ହିଁ ଭର୍ତ୍ତି ହେଇଥାଏ, ବହୁତ ପୁରା ପାଣି ଥାଏ। ତ ପାଗଟା ଟିକେ ଟିକେ ବର୍ଷା ପାଗ ଥିଲା, ତ ଏବେ ଟିକେ ଟିକେ ଖରା ଆସିଲାଣି। ଜ୍ୟାକେଟଟା ବି ମୁଁ ଖୋଲି ଦେଇଛି, ଗରମ ଲାଗୁଛି। ସବୁବେଳେ ମଣିଷ ପଇସାଟାକୁ ଦେଖିବାଟା ଠିକ୍ ନୁହଁ, ସମୟ ସମୟରେ ସମ୍ପର୍କ ବି ଦେଖିବା ଦରକାର। ତ ସାର୍ଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତ ଆଜି କହିଥିଲେ ଆଚାର୍ଯ୍ୟ ବିହାର ଆଶ୍ରମ ଯିବା ଲାଗି, ଆଜି ଜଣ ସାର୍ଙ୍କର ପାଳି ଅଛି। ତ ସାର୍ ବି ଫୋନ୍ କଲେ ସକାଳୁ, ମୁଁ ବି କାମ ବ୍ୟସ୍ତରେ ଭୁଲି ଯାଇଛି। ଏବେ ମୋର ମନେ ପଡ଼ିଲା, ତ ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କଲି। ତ ମୁଁ ଥିଲି କେଉଁଠି, ମାନେ ଭୂମନଗର ଥିଲି, 4 ନମ୍ବର ହାଟ ପାଖେ। ତ ସାର୍ ଅଛନ୍ତି ବରମୁଣ୍ଡା। ଏବେ ମୁଁ ଯାଉଛି ସାର୍ଙ୍କୁ ଆଣିବା ଲାଗି। ତ ଯାଇକି ସେଇଠି ପ୍ରସାଦ ଖାଇବୁ। ବହୁତ ଦିନ ହେଲା ସେଠି ଯାଇନି ଆଶ୍ରମ। ଲାଷ୍ଟ ଯେଉଁଦିନ ସାର୍ଙ୍କର ପାଳି ଥିଲା, 6 ମାସ ଖଣ୍ଡେ ହେଇଯିବ, ସେବେ ମୁଁ ଯାଇଥିଲି। ବହୁତ ଦିନ ପରେ ଆମେ ଆସିଲୁ ଆଚାର୍ଯ୍ୟ ବିହାର ଆଶ୍ରମ, ନିଗମାନନ୍ଦଙ୍କର ଆଶ୍ରମ ଅଛି ଗୁରୁ। ତ ଦେଖ, ଆଶ୍ରମରେ କେତେ ବଢ଼ିଆ କୁସୁମ ଫୁଲ ଫୁଟିଛି ଭାଇ, ସୁନ୍ଦର ଲାଗୁଛି। ଆଉ ସାମ୍ନା ରହିଲା ଆଶ୍ରମ। ସାର୍ଙ୍କର ଆଜି ସାଙ୍ଗର ପାଳି ଥିଲା, ସାଙ୍ଗଙ୍କର। ତ ଚାଲ, ଭିତରକୁ ଯିବା ଏବେ। ସାର୍ ଆସିଲେଣି, ଏବେ ଗୋଡ଼ ଧୋଇବା ଏଠି। ଏଇଠି ଗୋଡ଼ ଧୋଇଦବା ସାର୍। ତ ଦେଖିପାରେ କେତେ ସୁନ୍ଦର ସୁନ୍ଦର ଚିତା ପଡ଼ିଛି ସବୁ। ବଡ଼ ଚିତା ସାର୍, କେତେ ବଢ଼ିଆ ଲାଗୁଛି। ସୁନ୍ଦର ସୁନ୍ଦର ଚିତା ପଡ଼ିଛି। ଆଶ୍ରମ ବୋଧେ କୁହାହେଇଛି।
ମା ମାନେ ଅଛନ୍ତି ସବୁ, ଏଠି କାମ କରୁଛନ୍ତି।
ହଁ।
ଆଉ ଠାକୁରଙ୍କ ଭକ୍ତ।
ଭଗବାନଙ୍କର ଭକ୍ତ ଯେଉଁଠି ରହିବେ, ସେ ଜାଗା ପବିତ୍ର। ତ ଦେଖିପାରୁଥିବେ, ଗେଣ୍ଡୁ ଫୁଲ କେତେ ବଢ଼ିଆ ବଢ଼ିଆ ସେ ଫୁଟିଛି ଭାଇ, ସୁନ୍ଦର ଲାଗୁଛି ଫୁଲ ବଗିଚାଟା। ଆଉ ଫୁଲ ବଗିଚାଟା ଦେଖିଲେ ମୋତେ ଏତେ ବହୁତ ଭଲ ଲାଗେ। ଗଛ ଲଗାଇବା ଲାଇଫ୍ର ସବୁଠୁ ବଡ଼ ସ୍ୱପ୍ନ, ଆଉ ତାଠୁ କିଛି ବଡ଼ ସ୍ୱପ୍ନ ନାହିଁ। ଗୋଟେ ନା ଗଛ କେତେ ସୁନ୍ଦର ଲାଗୁଛି ପରିବେଶ ପାଇଁ ଆମର। ସାର୍ ଏଠି ଠିଆ ହେଇକିରି କଥା ହେଉଛନ୍ତି ଫୋନ୍ରେ। ଆମେ ତ ଖିଆପିଆ ସରିଗଲା, ପ୍ରସାଦ ପାଇଗଲୁ। ଆଶ୍ରମ ଦେଖ, ସେଥିପାଇଁ କୁହାଯାଇଛି ବା ଘର ଆଉ ଆଶ୍ରମ, ମନ୍ଦିର ସବୁ ସମାନ। କିଏ କେମିତି ଚିନ୍ତାଧାରା ସବୁ ଜିନିଷ ନେଇ ଆଣି ରଖିପାରୁଛି। ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଫୁଲ ଫୁଟିଛି ଆଶ୍ରମରେ, ବିଭିନ୍ନ ପ୍ରକାର ଗଛଲତା ଲଗାଯାଇଛି। ଭଗବାନ କାମ ହଉ ନାମ ହେଉଛି, ତା ସହିତ ଶାନ୍ତି ଲାଗୁଛି। ବାପରେ ବାପ! ଏଇ ଗଛର ମାନେ ପତ୍ରଟା ଦେଖନ୍ତୁ ଭାଇ, ନାଲି ନାଲି ପତ୍ର ହେଇଛି, କେତେ ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ନା ଭାଇ, କେତେ ସୁନ୍ଦର ଲାଗୁଛି। ଆଉ ସାମ୍ନାରେ ଦେଖନ୍ତୁ, ଏଇ ଗଛରେ ଧଳା ଧଳା ଫୁଲ ଫୁଟିଛି, ଏ ବି ଆହୁରି ସୁନ୍ଦର ଲାଗୁଛି। ନାଲି ଫୁଲ ସହିତ ଧଳା ଫୁଲ କମ୍ବିନେସନ୍। ରବିବାରେ ମାର୍କେଟ ବହୁତ ଭିଡ଼ ଥାଏ, ସନ୍ଧ୍ୟାବେଳେ ମାର୍କେଟ ବହୁତ ଭିଡ଼ ଥିଲା। ଆଉ କାମ ଫାମ ବ୍ୟସ୍ତରେ ମୁଁ ବ୍ଲଗ୍ କିଛି ସନ୍ଧ୍ୟାବେଳେ ବି ବନେଇନି। ତ ଏବେ ହେଇଗଲାଣି ଆସି 6ଟା ବାଜିଗଲାଣି, 6ଟା 15। ଆଉ ମୋର ଜଣେ ସାର୍ ଆସୁଛନ୍ତି ଏବେ ଜୟପୁରରୁ, ସେ ରାଜମହଲ ପାଖରେ ଓହ୍ଲେଇବେ। ତାଙ୍କୁ ନେଇ ହୋଟେଲ ବି ଛାଡ଼ିବାର ଅଛି। ସାର୍ଙ୍କୁ ନେଇକି ଗଲି, ଛାଡ଼ିଲି, ମାନେ କେଉଁଠି କ୍ଲିନିକ୍ରେ ଛାଡ଼ିଛି। ସାର୍ଙ୍କୁ ପୁଣି 7ଟା 7:30 ଆଣିବାକୁ ଯିବାର ଅଛି। କାମ ଏତେ ଭାଇ, ବ୍ଲଗ୍ ବନେଇ ହେଉନି କିଛି। ଗୋଟେ ଲେଖା ସଣ୍ଡେରେ ଏମିତି ବୁକିଂ ବାଜିବନି, ଠିଆ ହେଇ ଇରିଟେଟ୍ ଲାଗିବ। ଆଉ ଗୋଟେ ସଣ୍ଡେରେ ଏତେ ବୁକିଂ ବାଜିବ ଭାଇ, ବୁକିଂ କରିବାକୁ ହିଁ ଟାଇମ୍ ମିଳିବନି। ତ ଆଜି ମୋର ପଟିଆ ଯାଇଥିଲି, ପଟିଆରେ ଗୋଟେ ମାନେ 2ଟା ଭଡ଼ା କଟକ ବାଜିଲା, ଫିର୍ ବି ମୁଁ କଟକ ଗଲିନି, ଭଡ଼ା କ୍ୟାନସେଲ୍ କଲି, ମାନେ ସ୍କିପ୍ କରିଦେଲି, ଭଡ଼ା ଉଠେଇଲିନି। ତ ଭୁବନେଶ୍ୱର ଏତେ ଭଡ଼ା ଅଛି, ମୁଁ ରିଟର୍ନ ବ୍ୟାକ୍ କଟକ କାହିଁ ଭଡ଼ା ଯିବି? ତ ସେଥିଲାଗି ମୁଁ କହିଲି ନାହିଁ, କଟକ ଭଡ଼ାରେ ଯିବାର ନାହିଁ, ଭୁବନେଶ୍ୱର ହିଁ ଭଡ଼ା କରିବା। କାହିଁକିନା ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ରିଟର୍ଣ୍ଣରେ ପଳେଇବ, ତ ରିଟର୍ଣ୍ଣ ଟାଇମ୍ଟା ମୋର ବେକାର ହେଇଯିବ। ତ ସେଥିଲାଗି ମୁଁ ଭୁବନେଶ୍ୱର ହିଁ ଭଡ଼ା କରୁଛି। ତ ବହୁତ ସାରା କାମ ଅଛି ଭାଇ ତା ଭିତରେ, ମାନେ ସାର୍ଙ୍କୁ ଆଣିବାର ଅଛି, ଜଣେ ସାର୍ ଆସନ୍ତି ତାଙ୍କୁ ଛାଡ଼ିବାର ଅଛି, ଜଣେ ମ୍ୟାଡ଼ାମ୍ ଯିବାର ଅଛି କଳାରଙ୍ଗ ଯେ ମୁଁ ତାଙ୍କୁ ନେଇପାରୁନି, କାରଣ ମୁଁ ପୁରା ବ୍ୟସ୍ତ ରହୁଛି କେଉଁଥିରେ, ପୁରା ରାଇଡ଼୍ରେ। ତ ଦେଖିବା, ଆଜି ରାତି 12ଟା ଯାଏଁ କାମ ହିଁ କରିବାର ଅଛି। ବହୁତ ଦିନ ହେଲାଣି ରାତି 12ଟା ଯାଏଁ ଡ୍ୟୁଟି ହେଇନଥିଲା। ସାର୍ଙ୍କୁ ଆସିଥିଲି ଆଣି ରାଜମହଲରୁ ଆଣିଲି। ଏବେ ଆସିଛି ମୁଁ ବରମୁଣ୍ଡା ବସଷ୍ଟାଣ୍ଡ। ତ ସାର୍ ଯାଇଛନ୍ତି, ତାଙ୍କର ଆଉ ଜଣେ ସାର୍ ଆସିଥିଲେ ଛାଡ଼ିବା ଲାଗି। ଆହ୍ଲାବାଦ ଯାଇଥିଲେ, ପୁରୀ ଆସିଲେ, ପୁରୀରୁ ପୁଣି ଭୁବନେଶ୍ୱର। ସାର୍ ଏବେ ବସ୍ରେ ବସେଇବେ। ତ ଆମ ବ୍ୟାଗ୍ ବି ଏଇଠି ଅଛି, ଦେଖିପାରିବେ, ବ୍ୟାଗ୍ ବି ସାର୍ଙ୍କର ଏଇଠି ଥୁଆ ହେଇଛି। ତ ବସଷ୍ଟାଣ୍ଡରୁ ସାର୍ଙ୍କୁ ବସେଇ ଆସିଲେ, ତ ସାର୍ଙ୍କୁ ମୋର ପୁଣି ବାହାରି ଯିବୁ କିଛି କାମରେ। ତ ଚାଲ, ୱେଟ୍ କରିବା ଟିକେ, ଅପେକ୍ଷା କରିଯିବା, କାହିଁକିନା ସାର୍ ଯାଇ ଛାଡ଼ିବାକୁ 18 ନମ୍ବର ମାନେ ଯେଉଁ ଅଛି ବସ୍ ଲାଗୁଛି, ସେଇଠି ଆମର ବସ୍ ଲାଗିଛି, ସାର୍ ଛାଡ଼ିକିରି ଆସିବେ।
ଏଇଠି ଗାଡ଼ି ବି ପାର୍କିଂ ରଖିଛି। ଆଉ ସନ୍ଧ୍ୟାବେଳେ କିଛି କାମ କରିହେବନି ଆଜି। କାଲି ରାତିରେ ଆସୁ ଆସୁ ରୁମ୍କୁ ଟିକେ ଲେଟ୍ ହେଇଗଲା। ଆଉ ଯେଉଁ ଆମର ସାର୍ ଯିଏ ଆସିଥିଲେ ଜୟପୁରରୁ, ତାଙ୍କୁ ଟିକେ ତାଙ୍କ ସହିତ ରହିବାକୁ ପଡ଼ିଲା। ସନ୍ଧ୍ୟାବେଳେ କିଛି କାମ କରିହେଲାନି। ଫିର୍ ବି ମୋର କାଲି ପାଖାପାଖି 1000 ଟଙ୍କା ପାଖାପାଖି ଇନକମ୍ ହେଇଛି। କାଲି ବହୁତ କମ୍ କାମ କରି 1000 ଟଙ୍କା ଇନକମ୍ ହେଇଛି। ଆଉ ସନ୍ଧ୍ୟାବେଳେ ମୁଁ ଟୋଟାଲି ହିଁ ଡ୍ୟୁଟି କରିନି। ତ ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି। ଫାଇନାଲ୍ ହେଇଗଲାଣି ସକାଳ, ଜଷ୍ଟ ମୁଁ ଶୋଇକିରି ଉଠୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ blog. Thanks for watching my vlog. Jay Jagannath. Love you all. Bye bye.